ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ବିଜେପି ମଣ୍ଡଳ ସଭାପତିଙ୍କୁ ଗୁଳି କରି ହତ୍ୟା। ଅଳ୍ପକେ ବର୍ତ୍ତିଲେ ବିଧାୟକ ପ୍ରାର୍ଥୀ। ଘଟଣାରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିବାଦରେ ଖୋର୍ଦ୍ଧା ବନ୍ଦ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନିଂ। ଆଜି ରାଉରକେଲା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରଚାରର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଆସୁଛନ୍ତି ମୋଦି। ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭା ସହିତ ରୋଡ୍ ଶୋର କାର୍ଯ୍ୟକ୍ରମ। ଆଜି କ୍ରିକେଟ ବିଶ୍ୱକପ୍ ଲାଗି ଘୋଷଣା ହେବ 15 ଜଣିଆ ଭାରତୀୟ ଦଳ। ଚତୁର୍ଥ ସ୍ଥାନ ପାଇଁ ରାଇଡୁ ଶଙ୍କରଙ୍କ ମଧ୍ୟରେ ମୁକାବିଲା। ଦ୍ୱିତୀୟ ୱିକେଟ୍ କିପର ଭାବରେ ପନ୍ତ ହୋଇପାରନ୍ତି ପ୍ରଥମ ପସନ୍ଦ। ଡରାଉଛି ଡହଡହ ଖରା। ଅଧିକାଂଶ ସହରରେ 40 ପାର ହେଲା ପାରଦ। ପାଣିପାଗ ବିଭାଗର ସତର୍କତା। ଆହୁରି 2 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଏବଂ ପୁଣି ଭାଙ୍ଗିଲା ପରମ୍ପରା। ଦ୍ୱିତୀୟ ଦିନରେ ମଧ୍ୟ ମାଉସୀ ମା ଘରେ ପହଞ୍ଚି ପାରିଲେନି ପ୍ରଭୁ ଲିଙ୍ଗରାଜ। ଆଜି ପୁଣି ହେବ ରଥଟଣା। ବିଭ୍ରାଟ ପାଇଁ ସେବାୟତ ଏବଂ ପ୍ରଶାସନ ଦୋଷ ଲଦାଲଦି।